ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ମାର୍ଚ୍ଚ ମାସ 31 ତାରିଖ ସୋମବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 18 ଦିନ, ଚୈତ୍ର ମାସ 10 ଦିନ, 2025 ମସିହା ମାର୍ଚ୍ଚ ମାସ 31 ତାରିଖ ସୋମବାର। ଆଜିର ପର୍ବପର୍ବାଣୀରେ ରହିଅଛି ମତ୍ସ୍ୟାବତାର ଜୟନ୍ତୀ, ଗଣଗୌରୀ ଜୟନ୍ତୀ, ଇଦୁଲ ଫିତର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 42 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଦ୍ୱିତୀୟା ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ଅଶ୍ୱିନୀ ଦିବା 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ମେଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ଉତ୍ତର ଦିଗରେ ଦିବା 9 ଘଣ୍ଟା 11 ମିନିଟ୍ ଗତେ ଆଗ୍ନେୟ କୋଣରେ, ଦିବା 1 ଘଣ୍ଟା 45 ମିନିଟ୍ ମଧ୍ୟରେ ଯାତ୍ରା ଶୁଭ। ଉତ୍ତର, ବାୟବ୍ୟ, ପଶ୍ଚିମ ଦିବା 9 ଘଣ୍ଟା 11 ମିନିଟ୍ ଗତି ଆଗ୍ନେୟ, ପୂର୍ବ, ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 7 ଘଣ୍ଟା 11 ମିନିଟ୍ ଠାରୁ ଦିବା 8 ଘଣ୍ଟା 44 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଶୁଭକର୍ମ ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ବାଣିଜ୍ୟ ଆରମ୍ଭ ଏବଂ ପ୍ରତିଷ୍ଠା, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ନୌକାଦି ଜଳଯାନ ନିର୍ମାଣ ଓ ଚାଳନ, ବାଇକ୍ କ୍ରୟ ଏବଂ ଚାଳନ, ଦୀକ୍ଷା ଗ୍ରହଣ, ଔଷଧକରଣ ଏବଂ ସେବନ ପାଇଁ ଦିନଟି ବହୁତ ଶୁଭ ରହୁଥିବା ବେଳେ ଅଶ୍ୱିନୀ ନକ୍ଷତ୍ରରେ ବ୍ରତୋପନୟନ ପାଇଁ ଶୁଭ ରହୁଅଛି। ଆଜିର ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଦିବା 9 ଘଣ୍ଟା 11 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ ଫଳରେ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଦିବା 9 ଘଣ୍ଟା 11 ମିନିଟ୍ ଗତେ ପୋଟଳ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 17 ମିନିଟ୍ ମଧ୍ୟରେ, ଦିବା 10 ଘଣ୍ଟା 35 ମିନିଟ୍ ଗତେ, ଦିବା 1 ଘଣ୍ଟା 3 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 32 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 6 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 6 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 53 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଯେଉଁମାନେ ପୂର୍ବରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ପୂର୍ବରୁ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ଭୋଗ କରୁଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଉଥିଲା, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଥିଲା, ଯେଉଁମାନେ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଅଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରାପ୍ତ ହେବ ଏବଂ ତାଙ୍କର ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରିବେ। ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ, ଯାହାଫଳରେ ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ପୂର୍ବାବସ୍ଥା ଫେରି ପାଇବେ ବା ସ୍ୱାସ୍ଥ୍ୟର ସମାଧାନ ପାଇବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ।
ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ବିଭିନ୍ନ ପ୍ରକାର ବାଧାବିଘ୍ନ ଗୁଡ଼ିକ ଦୂର ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଅଶାନ୍ତି, ଅସନ୍ତୋଷ ସୃଷ୍ଟି ହେବ। ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। ପରିବାର ମଧ୍ୟରେ ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ କଳହ, ଝାମେଲା ଝାଣ୍ଟି ସୃଷ୍ଟି ହେବ। ବିଭିନ୍ନ ପ୍ରକାର ବାଦ ବିବାଦ ଉତ୍ପନ୍ନ ହେବ, ଯାହାଫଳରେ ମନର ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଅଶାନ୍ତି, ଅସନ୍ତୋଷ ସୃଷ୍ଟି ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ଯେହେତୁ କାର୍ଯ୍ୟରେ ମନ ଲାଗିବ ନାହିଁ, ନିଜର ଅବହେଳା ଯୋଗୁଁ ବ୍ୟବସାୟରେ ମାନ୍ଦାବସ୍ଥା ସୃଷ୍ଟି ହେବ। ସେଥିପାଇଁ ଯେଉଁମାନେ ବୃଷ ରାଶିର ବ୍ୟକ୍ତିମାନେ, ସେହିମାନେ ଆଜି କର୍ମକ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ। କୌଣସି ସ୍ଥାନ ଭ୍ରମଣ କରିବାକୁ ଚାହୁଁଥିଲେ ଦିନଟି ଭଲ ଦେଖାଯାଉଅଛି। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ ନିଜ ଘରୁ ବାହାରେ ରହି କାର୍ଯ୍ୟ କରୁଛନ୍ତି, ଦୂର ସ୍ଥାନରେ ରହି କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଲାଗି ରହିଥିବା ଅର୍ଥ ସଙ୍କଟ ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ ସମସ୍ୟା ଗୁଡ଼ିକ ଦୂର ହେବ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସାମ୍ବାଦିକ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଟ୍ରାଭେଲ ଏଜେନ୍ସି ଅଛନ୍ତି, ସେହିମାନଙ୍କ ପାଇଁ ଆଜି ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଆଜି ଆପଣ ନିଜ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ଯେଉଁ କାର୍ଯ୍ୟ ଗୁଡ଼ିକ ନିଜ ଶତ୍ରୁମାନଙ୍କ ଯୋଗୁଁ ହୋଇପାରୁନଥିଲା, ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେଉଥିଲା ଏବଂ କାର୍ଯ୍ୟରେ ଅସଫଳତା ଲାଭ କରୁଥିଲେ, ସେହି ସବୁ କ୍ଷେତ୍ରରୁ ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ଯେଉଁମାନେ ଆପଣଙ୍କ ପଛପଟେ ଆପଣଙ୍କ ଗୋଡ଼ ଟାଣୁଥିଲେ, ସେହିମାନେ ଆଜି ଆପଣଙ୍କ ଗୋଡ଼ ତଳେ ପଡ଼ିବେ ବା ଶତ୍ରୁ ଦମନ କରିବାରେ ଆଜି ଆପଣ ସକ୍ଷମ ହେବେ। ରାଜନୀତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ବହୁତ ସୁନ୍ଦର ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ ଏବଂ ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଆଜି ଆପଣ କୌଣସି ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ। ରାଜଦଣ୍ଡ ଯୋଗ ଦେଖାଯାଉଅଛି, ଯାହାଫଳରେ ଆଜି ଆପଣଙ୍କୁ କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ଗାଁରେ ଯଦି କୌଣସି ମିଟିଂ କରିଛନ୍ତି, ତାର କ୍ଷତିପୂରଣ ଦେବାକୁ ପଡ଼ିପାରେ। କୌଣସି ଭୁଲ ଯଦି ହୋଇଛି, ତାହେଲେ ତାହାର କ୍ଷତିପୂରଣ ମଧ୍ୟ ଭରିବାକୁ ପଡ଼ିପାରେ। କୌଣସି ଦଣ୍ଡ ପ୍ରାପ୍ତ ହେବ। ଯେଉଁମାନଙ୍କର ପୂର୍ବରୁ କୌଣସି କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଚାଲୁଥିଲା, ସେହି କାର୍ଯ୍ୟରୁ ପରାସ୍ତ ହେବେ। ଯେଉଁମାନଙ୍କର ଏବଂ ଜେଲ ଦଣ୍ଡ ମଧ୍ୟ ଭୋଗ କରିବେ। ସେଥିପାଇଁ ଆଜି ସିଂହ ରାଶିର ବ୍ୟକ୍ତିମାନେ କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟାରୁ ନିଜକୁ ଦୂରେଇ ରଖନ୍ତୁ। ଯେଉଁମାନଙ୍କର କେସ୍ ଚାଲୁଅଛି, ସେହିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କଳହ ଉପରେ ପଡ଼ନ୍ତୁ ନାହିଁ, ବାଦ ବିବାଦୀୟ ପରିସ୍ଥିତିରେ ପଡ଼ନ୍ତୁ ନାହିଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବିଶେଷ ସତର୍କ ରହିବା ଆବଶ୍ୟକ ରହୁଛି। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ କ୍ଷୟ ହେବ, କୋର୍ଟ କଚେରୀ ସମସ୍ୟା ଉତ୍ପନ୍ନ ହେବ, ଜେଲ ଜରିମାନା ଦେଖାଦେବ, ମାନସିକ ଅଶାନ୍ତି ଦେଖାଦେବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ପରିବାର ମଧ୍ୟରେ ଅସ୍ଥିରତା ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଦେଖାଦେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ବୃଦ୍ଧି ପାଇବ। ଯେଉଁମାନଙ୍କର ପୂର୍ବରୁ କୌଣସି ରୋଗ ଥାଏ ତାହା ବୃଦ୍ଧି ପାଇବ। ସେଥିପାଇଁ ଆଜି ଆପଣମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ, ନିୟମିତ ଭାବରେ ଔଷଧ ସେବନ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ପରିବାର ମଧ୍ୟରେ ମାନସିକ ଚିନ୍ତା ଯୋଗୁଁ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ, ଯାହାଫଳରେ କିଛି ମାତ୍ରାରେ କ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ, ବ୍ୟବସାୟରେ ଲାଭ ପ୍ରାପ୍ତ ହେବ, କୌଳିକ ବୃତ୍ତିରୁ ପ୍ରଶଂସା ପ୍ରାପ୍ତ ହେବ, ନିଜର ମାନ ମର୍ଯ୍ୟାଦା ବୃଦ୍ଧି ପାଇବ, ପ୍ରଶଂସା ବୃଦ୍ଧି ପାଇବ। ଯେଉଁମାନଙ୍କର ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେଉଥିଲା, କର୍ମକ୍ଷେତ୍ରରେ ଅଶାନ୍ତି ଅସନ୍ତୋଷ ଦେଖାଯାଉଥିଲା, ତାହା ଦୂର ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ପାରିବାରିକ ସମସ୍ୟା ଦୂର ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ନିଜର ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ, ବନ୍ଧୁ ମିଳନ ଯୋଗ ଦେଖାଯାଉଅଛି। କୌଣସି ବୈବାହିକ କାର୍ଯ୍ୟ କରିବାକୁ ଚାହୁଁଥିଲେ, ନୂତନ ଭାବରେ କୌଣସି ବନ୍ଧୁ ସ୍ଥାପନ କରିବାକୁ ଚାହୁଁଥିଲେ, ଆଜି ଦିନଟି ଭଲ ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ନିଜ ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରିବେ, ମୌଜ ମସ୍ତିରେ ସମୟକୁ ଅତିବାହିତ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ଏବଂ ବ୍ୟବସାୟରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ପରିବାର ମଧ୍ୟରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ବିଶେଷ ଭାବରେ ଯେଉଁମାନଙ୍କର ଶ୍ୱାସଜନିତ ରୋଗ ଅଛି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯିବ ନାହିଁ। ପୂର୍ବରୁ ଯଦି କୌଣସି ଶ୍ୱାସଜନିତ ରୋଗ ଥାଏ, ତାହା ବୃଦ୍ଧି ପାଇବ। କାଶ, ଶ୍ୱାସ, ଥଣ୍ଡା, କଫଜନିତ ରୋଗ ଦେଖାଦେବ। ସେଥିପାଇଁ ଧନୁ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ କଳହ, ଝାମେଲାଝାଣ୍ଟି, ମନାନ୍ତର ମତାନ୍ତର ସୃଷ୍ଟି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ କ୍ଷତି ସହିବେ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ଲୋନ୍ ଧାର କରଜ କରିଛନ୍ତି, ତେବେ ତାହା ବୃଦ୍ଧି ପାଇବ। ସେଥିପାଇଁ ଧନୁରାଶିର ବ୍ୟକ୍ତିମାନେ ଆଜି ସର୍ବପ୍ରଥମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ମଧ୍ୟ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ଅଯଥାରେ ଭ୍ରମଣ କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ। ଯେଉଁମାନେ ଦୂର ସ୍ଥାନରେ ରହୁଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଆଜି ଆପଣଙ୍କ ପରିଶ୍ରମ ଅପେକ୍ଷା ପାରିଶ୍ରମିକ ମିଳିବ ନାହିଁ। ଅଯଥା ଭ୍ରମଣ କରିବେ, ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗ କରିବେ। ଏବଂ ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, କୌଣସି NGOରେ କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟବସାୟ ଭିତ୍ତିକ କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା କରୁଛନ୍ତି, ଟ୍ରାଭେଲ ଏଜେନ୍ସି ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ବ୍ୟବସାୟରେ କ୍ଷତି ସହିବେ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ଶାରୀରିକ କଷ୍ଟ, ମାନସିକ କଷ୍ଟ ଦେଖାଦେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଲାଗି ରହିଥିବା ଅର୍ଥ ସଙ୍କଟ ଦୂର ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ ସମସ୍ୟାର ସମାଧାନ ହେବ, ଅର୍ଥଗତ ସମସ୍ୟାର ସମାଧାନ ହେବ। ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ ତେବେ ଆଜି ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବ, ବିଭିନ୍ନ ଦିଗରୁ କ୍ଷୟ କ୍ଷତି ସହିବାକୁ ପଡ଼ିବ, କଳହ ଝାମେଲା ଝାଣ୍ଟି ଉତ୍ପନ୍ନ ହେବ, ନିଜ ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହରକତ ହେବେ। ସେଥିପାଇଁ ଆଜି ଆପଣମାନେ ନିଜ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେହିମାନେ ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ ରହୁଅଛି, ନଚେତ୍ ହଇରାଣରେ ପଡ଼ିଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ମାର୍ଚ୍ଚ ମାସ 31 ତାରିଖ ସୋମବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।